ବଣାଇରେ ଗୋଟିଏ ପରିବାର ଚାରିଜଣଙ୍କୁ ନିର୍ମମ ଭାବରେ ହତ୍ୟା ହୋଇଛି। ବଣାଇ ଥାନା ଦେଉଳହୁଡ଼ି ଗାଁରେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପାରିବାରିକ କଳହକୁ କେନ୍ଦ୍ର କରି ଚାରିଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ିଛି ଏବଂ ଭାଉଜ ଏବଂ ଦୁଇ ଶିଶୁ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବଣାଇରେ ଗୋଟିଏ ପରିବାର ଚାରି ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ସୂଚନା ଆସୁଛି। ବଣାଇ ଥାନା ଦେଉଳହୁଡ଼ି ଗାଁରେ ହତ୍ୟାକାଣ୍ଡ ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ୁଛି। ଚାରି ଜଣଙ୍କୁ ହତ୍ୟା କରାଯାଇଛି। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ, ଭାଉଜ ଏବଂ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବି ଅପଡେଟ୍ କ'ଣ ବା ସୂଚନା କ'ଣ ସମ୍ପର୍କରେ, କିଭଳି ଏ ହତ୍ୟାକାଣ୍ଡ ହୋଇଛି?
ହଁ ରଶ୍ମି, ବର୍ତ୍ତମାନ ପାରିବାରିକ ସ୍ଥିତିରୁ ଯାହା ଜଣାପଡୁଛି, ଏଟା ଘରେ କଳହକୁ ନେଇକି ତାଙ୍କର ପୂର୍ବରୁ ବିବାଦ ସୃଷ୍ଟି ହେଇଥିଲା, ଯାହା ଆମେ ଥାନା ଆଇଆଇସିଙ୍କ ସାଙ୍ଗରେ କଥା ହଉଥିଲୁ। ଯାହା ବି ହଉ, ଏଇ ଅଭାବନୀୟ ଘଟଣା ଆଜି ବଣେଇ ଅଞ୍ଚଳ ଗୁଡାକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିସ୍ଥିତି ଜଟିଳ ହେଇଯାଇଛି, କାରଣ ଚାରି ଜଣ, ଦୁଇ ଜଣ ତାଙ୍କର ଯିଏ ସାନ ଭାଇ ଗୋଟେ ଟାଙ୍ଗିଆ ଚୋଟରେ ତାଙ୍କ ବଡ ଭାଇ, ତାଙ୍କର ଭାଉଜ ଏବଂ ଦୁଇ ଛୁଆଙ୍କୁ ହତ୍ୟା କରିବା ଘଟଣା ବର୍ତ୍ତମାନ ଏଇ ଅଞ୍ଚଳରେ ଗୋଟେ ଶୋକାକୁଳ ଛାୟା ଖେଳିଯାଇଛି। ଯାହା ବି ହଉ, କୋଉ କାରଣ ହେଇଛି, କୋଉ ପରିସ୍ଥିତି ହେଇଛି, ତା ତ ପୋଲିସ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଏବଂ ନିଜେ ଆଡିସନାଲ ଏସପି ଡିପ ଘଟଣାସ୍ଥଳରେ ଯାଉଛନ୍ତି। ଗୋଟେ ପରିସ୍ଥିତି ଦେଖୁଥିଲେ କୋଉ କାରଣ ହେଇଛି। ଯାହାଫଳରେ ଏଇ ଅପେକ୍ଷରେ ସିଏ ଆଇଆଇସି ନିଜେ ତାଙ୍କୁ ଯେତେବେଳେ ପଚରାପଚରି କରିଥିଲେ, ତାଙ୍କ ସାନ ଭାଇକୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଚାଲିଛି, ଇଏ ଏକୁଟିଆ ଅଛି କି ଆଉ କିଏ ଅଛନ୍ତି। ରଶ୍ମି,
ତ ଜାଣିବାକୁ ଚାହିଁବି ପ୍ରକୃତରେ ପଡ଼ୋଶୀ ଏ ସମ୍ପର୍କରେ କ'ଣ କହୁଛନ୍ତି? ପ୍ରକୃତରେ ସାନ ଭାଇ ଏତେ ହିଂସ୍ର କାହିଁକି ହେଲେ? ପୂର୍ବରୁ ବାରମ୍ବାର ଝଗଡ଼ା ହେଉଥିଲେ କି ପରିବାରରେ?
ହଁ, ଯାହା ଆମେ ପାରିବାରିକ ସ୍ଥିତି ବା ସେଠି ଅଞ୍ଚଳରେ ଯାହା ପଚାରୁଥିଲେ ଗ୍ରାମବାସୀଙ୍କ ପାଖରୁ, ତାଙ୍କର ଆଗରୁ ବି ବିବାଦ ଥିଲା। କୋଉ ବିବାଦ ଥିଲା, କଣ କରିଥିଲା, ଜମିବାଡି ହଉ କି ପାରିବାରିକ ଅଲଗା କୋଉ କାରଣ, କିଛି ସେମାନେ ସଠିକ ଉତ୍ତର ଦେଇପାରିନଥିଲେ। କିନ୍ତୁ ଆଇଆଇସି ଯାହା କହୁଥିଲେ ଯେ ତାଙ୍କୁ ଅଟକ ରଖିଛୁ, ପଚରାଉଚରା ଚାଲିଛି, କୋଉ କାରଣ ତମେ ଏଇ ଗୋଟେ ପରିବାର ସର୍ବସ୍ୱ ନଷ୍ଟ କରିଦେଲ, ତା ବର୍ତ୍ତମାନ ତଦନ୍ତ। ବର୍ତ୍ତମାନ ସ୍ଥିତି ଜଣାପଡୁଛି କୋଉ କାରଣ ଏଇ ହତ୍ୟାକାଣ୍ଡ ଘଟିଛି। ରଶ୍ମି।
ଓକେ, ତ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଗୋଟିଏ ପରିବାରର। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ, ଭାଉଜ ଏବଂ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଚୌଧୁରୀ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।